ନାଇଁ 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 ନାଇଁ।
ଓହୋ, ଫାଦର୍ସ, ହଁ, ମନେ
ହେଲା, ହୋପ୍ ସୋ ଆପଣମାନଙ୍କୁ ସାଉଣ୍ଡ ତ ଆସୁଥିବ। ତୁ ଗାଧଉଛୁ ଗାଧଉଛୁ, ମତେ ହେଲେ ଗାଧେଇ ଦଉଛି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ। ଷ୍ଟାର୍ଟ ହେଇଗଲା ତାର। ତାକୁ ଗାଧେଇକି ନେଇକି ଆସିଲି, ତାର ଏବେ ଶୋଇବା ଟାଇମ୍ ହେଇଗଲାଣି। କହିଲି ସେ ଖେଳୁଛି ତ ଭିଡ଼ିଓଟା ଷ୍ଟାର୍ଟ କରିଦେବି କହିଲା ବେଳକୁ ସେ କାନ୍ଦ ତାର ଦେଖିପାରୁଛନ୍ତି। ମୋ ନା ଆକ୍ଚୁଆଲି ଟ୍ରାଇପଡ଼ଟା ଖରାପ ହେଇଗଲାଣି, ତ ମୁଁ ଏବେ ଅର୍ଡ଼ର କରିବି ଗୋଟେ, କରିଛି ଗୋଟେ ଫ୍ଲିପକାର୍ଟରୁ। ହାଲାକି ମୋତେ ଏବେ ନା କିଛି ଦିନ ହେଲାଣି ରାତି କ'ଣ ହେଉଛି ନା ନିଦ ହେଉନି, କାହିଁକି କେଜାଣି ନା। କେଉଁଦିନ 2ଟା ବାଜିଯାଉଛି, କେଉଁଦିନ 3ଟା, କେଉଁଦିନ 4ଟା। ତ ଆଖି ଗୁଡ଼ା ମୋର ଦେଖିପାରୁଥିବେ କେମିତି ହେଇକି ଅଛି, ମାନେ ପୁରା କମ୍ପ୍ଲିଟ୍ ନିଦ ହିଁ ହେଉନି। କାହିଁକି ରିଜନ୍ ମଧ୍ୟ ଜଣା ନାହିଁ, କିଛି ବି ରିଜନ୍ ନାହିଁ, ତଥାପି ନିଦ ହିଁ ହେଉନି। ତ ଏମିତି ଶୋଇକି ଉଠିଲା ବେଳକୁ, କାଲି ଉଠି ଯାଇଥିଲି 7ଟା ନ ହେଉଣୁ, କିନ୍ତୁ ଆଜି ଉଠିଲା ବେଳକୁ 8:30। ତ ଉଠିକି ଘର କାମ ଏସବୁ ସରିଲା। ସବୁ କାମ ସରିଲା ପରେ ଯାଇକି ଭିଡ଼ିଓଟା ଆଜି ଷ୍ଟାର୍ଟ କଲି। ଆଉ ରୋଷେଇ ହେବ, ଦେଖିପାରୁଥିବେ ସେଇଠି ନା ଭାତ ବନେଇ ସାରିଲିଣି। ଆଉ ଭାତ ବନେଇକିନା ପଖାଳି ସାରିଲିଣି। ଆଉ ଆମେ ଗରମ ପଖାଳ ହେଲେ ବି ଚଳିବ, କିନ୍ତୁ ଅଭିଙ୍କର ଗରମ ପଖାଳ ସେ ଖାଇବେନି। ବୋଇତାଳୁ ଆଳୁ ଭଜା କରିନେବି ବାସ୍ ଏମିତି। ଆଉ ଆଜି ନା ସନ୍ଧ୍ୟା ବେଳକୁ ଆପଣ ଦେଖିବେ, ବହୁତ ଦିନ ପରେ, ଯେତେବେଳେ ପ୍ରେଗନେନ୍ସିର କେତେ ମାସ ଚାଲିଥିବ, 5 ମାସ, 6 ମାସ ନା 7 ମାସ ଏମିତି କ'ଣ, ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲି ନିଦାନ, ତ ତାଙ୍କ ଘରକୁ ଯାଇଥିଲି ଥରେ। ତ ବାସ୍ ସେଇ ଟାଇମ୍ରେ ଯାଇଥିଲି, ତ ହେଇଗଲାଣି 1 ଇୟର୍ ହେଇଗଲାଣି। ତ ତାପରଠୁ ଆଉ ତାଙ୍କ ଘରକୁ ଯାଇନି। ତ ଆଜି ଯିବି, ଅପା ଡାକିଥିଲେ କି ଆସେ କହିକି। ନଣନ୍ଦ ମାନେ ମୋଠୁ ବଡ଼, ମାନେ ମୋଠୁ ମାନେ ଅଭିଙ୍କଠୁ ବଡ଼। ତ ତାଙ୍କ ଘରକୁ ଯିବି, ମାନେ ମୋ ଅପାଙ୍କ ଘରକୁ। ଆଉ ଭାଣିଜୀ ଆସିଛନ୍ତି, ମାନେ ମୋ ମଝିଆ ଭାଣିଜୀ। ତ ସେଥିଲାଗି ମୁଁ କହିଲି ଚାଲ ଟିକେ ବୁଲାବୁଲି କରିକି ଆସିବା, ମାଇଣ୍ଡ ବି ଫ୍ରେଶ୍ ହେବ। ଆଉ କିଛି ଦିନ ହେଲା କେଉଁଠିକି ମାନେ ଯାଇଛି, କିନ୍ତୁ ଅପାଙ୍କ ଘରକୁ ଯାଇନି, ଯାଇକି ଆସିବି, ମାଇଣ୍ଡ ଫ୍ରେଶ୍ କରିବି। ଆଉ ଆପଣ ତ ଜାଣିଛନ୍ତି ମୋର ଫ୍ରେଣ୍ଡଲି ନେଚର୍, ମୁଁ ଯେଉଁଠି ଗଲେ ବି, ମାନେ ମୁଁ ଇଭେନ୍ ଏବେ ବୋଲି ନୁହଁ, ମୁଁ ମ୍ୟାରେଜ୍ ହେଇକି ଆସିଲା ପରଠୁ ବି, ମାନେ ଯେତେବେଳେ ଆସିଲି ନା, କିଏ ମୁହଁ ଲୁଚେଇକି ବସନ୍ତି, ମୁଁ ନା ମାନେ ମୁଁ କହିବି କେଉଁଦିନ ଇନସିଡେଣ୍ଟ, କିଏ ବୋହୂ ପିଲା ଆସିଲେ ନା ଟିକେ ମୁହଁ ଶୁଖେଇକି ବସନ୍ତି, କାହା ସହିତ କଥା ହେବେନି କରିବେନି। କିନ୍ତୁ ମୁଁ ନା ଆସୁ ଆସୁ ହିଁ ମୋର ଭାଣିଜୀ, ମୋ ପୁତୁରା ସମସ୍ତଙ୍କ ସହିତ ଫ୍ରେଣ୍ଡଲି ହେଇଯାଇଥିଲି। ମୁଁ ଗପ ମାରିଥିଲି, ମାନେ ଏତିକି ଓଢ଼ଣା କାଢ଼ିକିନା ଏଇ ପୂଜା ରୁମ୍ରେ ହିଁ ଆମର ବସିଥିଲି, ସେ କର୍ଣ୍ଣରଟାକୁ ବସିଥିଲି, ପୂଜା ରୁମ୍ର ସେ କର୍ଣ୍ଣରଟାକୁ ବସିଥିଲି, ମୋର ମନେ ପଡ଼ୁଛି। ତ ମୁଁ ସମସ୍ତଙ୍କ ସହିତ ଭାଷଣ ମାରୁଥିଲି ବସିକିନା। ତ ମୁଁ ଆଗରୁ ହିଁ ବକ ବକ, ମାନେ ମିଶିଗଲି ତ ମିଶିଗଲି, ଆଉ ଯାହା ସହିତ ମିଶିଲିନି ତ ଛାଡ଼ ଏମିତି। କିନ୍ତୁ ଜଲ୍ଦି କ୍ଷମା କରିଦିଏ, କିଏ ମୋତେ ଯଦି କଥା ହେଲା ପୁଣି ଥରେ, ତ ମୁଁ ଜଲ୍ଦି ମାନେ ମିଶିଯାଏ। ଏମିତି ଗୋଟେ ନେଚର୍ ଅଛି ମୋର, ଆଉ କ'ଣ କରିବା। ହେଲେ ଜଲ୍ଦି ଧୋକା ମଧ୍ୟ ଖାଏ, ସେଇଟା ଆଉ କ'ଣ କରିହେବ। ଗାଳି କରୁଛି ତୋତେ? ହଁ, ଆସୁଛି ଆସୁଛି। ତ ଏମିତି ତ ଦେଖନ୍ତୁ, ଆଜି ମଝିରେ ମୁଁ ସିନ୍ଦା କାଟିକିନା ଏମିତି ହେୟାରଷ୍ଟାଇଲ୍ ବନେଇଛି, ଭଲ ଦେଖାଯାଉଛି କି ତ କହିବେ ତ। ଏ ଆଇବ୍ରୋ ବି ବଢ଼ିଗଲାଣି, କିନ୍ତୁ ଏବେ ନୁହଁ, ଆଗକୁ ନା ଗୋଟେ ଗୁଡ୍ ନ୍ୟୁଜ୍ଟି ଅଛି, କିନ୍ତୁ ଏବେ ନୁହଁ, ନେକ୍ସଟ ଭିଡ଼ିଓରେ ହେଇପାରେ ସେୟାର କରିବି ଆପଣମାନଙ୍କ ସହିତ। ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟି। ଯଦି ଆଜିର ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ହାତର ମେହେନ୍ଦି ଦେଖିପାରୁଥିବେ, ମୋ ଛାଡ଼ିଗଲାଣି, ମୋର 2ରୁ 3 ଦିନ ହେଲା ବେଳକୁ ବଡ଼, 2 ଦିନ ଭିତରେ ହିଁ ଗଲାଣି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଖରାକୁ ଗଲାବେଳେ, ଖରାଦିନେ ହେଉ ବା ଶୀତ ଦିନେ, ବାହାରକୁ ଗଲାବେଳେ କେଉଁ ସନସ୍କ୍ରିନ୍ ସିରମ୍ ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ତ ଜାଣିଛନ୍ତି ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ସନସ୍କ୍ରିନ୍ ବହୁତ ହି ଜରୁରୀ, କାହିଁକି ଆଜିକାଲିକା ଡେଟ୍ରେ ଯେଉଁ ପ୍ରକାର ଖରା ହେଉଛି, ସନ୍ଠୁ ପ୍ରୋଟେକ୍ଟ କରିବା ପାଇଁ ସ୍କିନ୍କୁ କ୍ରିମ୍ ନିହାତି ଭାବରେ ଜରୁରୀ। ମୁଁ ବହୁତ ସାରା ପ୍ରଡ଼କ୍ଟ ଆ ଉପରେ ସେୟାର କରିସାରିଛି ମାମା ଆର୍ଥର। ମୁଁ ମାମା ଆର୍ଥ କାହିଁକିନା ନ୍ୟାଚୁରାଲ୍ ପ୍ରଡ଼କ୍ଟ ବନାଏ, ସେଥିଲାଗି ମୁଁ ମାମା ଆର୍ଥରୁ ନେଇକି ଆସେ। ତ ମୁଁ ଏଇଠି ନେଇକି ଆସିଛି ମାମା ଆର୍ଥର aloe vera sunscreen face serum, ଯେଉଁଟାକି ଏଲୋଭେରା ଅଛି ଆଉ ଅଶ୍ୱଗନ୍ଧା ଅଛି ଏଇଥିରେ, ତ ସେଥିଲାଗି ବହୁତ ହି ଭଲ। ତ ମେନ୍ କଥା ସାଙ୍ଗମାନେ, ଯେଉଁ ସନ୍ରୁ ଯେଉଁ ରେ ଆସେ, UVA ଆଉ ବି ରେ, ସେଇଠୁ ଆମକୁ ପ୍ରୋଟେକ୍ସନ୍ କରେ। ଆଉ SPF 55 ମଧ୍ୟ ଅଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ, 4 ଆୱାର ହାଇଡ୍ରେସନ୍ ମଧ୍ୟ କରେ। ଇଭେନ୍ ଆପଣ ବାହାରକୁ ଯାଉଛନ୍ତି, ବର୍ଷାଳିଆ ପାଗ ମଧ୍ୟ ହେଇଛି ନା, ତଥାପି ୟାକୁ ବ୍ୟବହାର କରିକି ଯାଆନ୍ତୁ। ପ୍ରତି 6 ଘଣ୍ଟାକୁ ଥରେ ଆପ୍ଲାଏ କରନ୍ତୁ। ବାହାରକୁ ଯିବା ପୂର୍ବରୁ ନା 20 ମିନିଟ୍ ଆଗରୁ ଲଗେଇକି ହିଁ ଯାଆନ୍ତୁ। ମାମା ଆର୍ଥ ଏଲୋଭେରା ସନସ୍କ୍ରିନ୍ face ସିରମ୍ର ଏଇ ପ୍ରଡ଼କ୍ଟର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରିକି ନେଇକି ଆସନ୍ତୁ। ଆଉ ଏଇ ପ୍ରଡ଼କ୍ଟ ଆମର ଆମାଜନ୍, ପର୍ପଲ୍, ନାଇକା, ମାମା ଆର୍ଥରେ ମଧ୍ୟ ମିଳେ। ଆଉ ସ୍କ୍ରିନ୍ ଉପରେ ଯେଉଁ କୋଡ଼୍ ଦିଆଯାଇଛି, ଯଦି ସେଇ କୋଡ଼୍ ଆପଣ ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ତ ସାଙ୍ଗମାନେ, ମାମା ଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, iOS ଆଉ ଆଣ୍ଡ୍ରଏଡ୍ ଲିଙ୍କ୍ ମଧ୍ୟ ଅଛି। ମାମା ଆର୍ଥର ଏଇମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର। ଯଦି ଆପଣ କିଛି ବି ପ୍ରଡକ୍ଟ ମାମା ଆର୍ଥରୁ ନେଇକି ଆସୁଛନ୍ତି, ଆପଣ ସିଧା ସିଧା ତାଙ୍କୁ ସାହାଯ୍ୟ କରୁଛନ୍ତି 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାରେ। ତ ମୁଁ ଏଇ ପ୍ରଡକ୍ଟର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ। ତ ଏଇଠି ନା ସାଙ୍ଗମାନେ, ଆମ ପାଇଁ ମୁଁ ବୋଇତାଳୁ, ଆଳୁ ଆଉ ପୋଟଳ ଭଜା ମିକ୍ସ କରିନେଇଛି। ଆଉ ଏଇଠି ନା ସାୟୁର ଏଇଟା ଦଲିଆ ଖିଚିଡ଼ି ବନାଉଛି, କିନ୍ତୁ ଏଇଟା ଏବେ ରେସିପିଟା ପୁରା ଡିଟେଲ୍ସରେ ଦେଉନି, ଖାଲି ସିମ୍ପଲ୍ ୱେରେ ସେୟାର କରିନେଉଛି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେମିତି କ'ଣ ବନାଉଛି ତା ପାଇଁ, ତ ଆପଣମାନେ କହିବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କେଉଁଦିନ ସେୟାର କରିବି। ତ ଏଇଟା ହେଉଛି ସାୟୁର ଦଲିଆ ଖିଚିଡ଼ି। ତ ତାକୁ ଏଇଟା ଖୁଆଇଦେବି। ଏବେ କାର୍ଡ଼ ବନାଉଛି। କାଲି ଫାଦର ଡେ ନା ଏବେ କେବେ? କାଲିକି ଜାଣିଛୁ, କାଲିକି। ସେଥିପାଇଁ ପାପା ପାଇଁ ତାର ଫାଦର୍ସ ଡେ କାର୍ଡ଼ ବନାଉଛି। ପାପା ଦେଖାଲେ ମୋତେ କାଲି ଆଡ଼୍ କରିଦେବା ଭିଡ଼ିଓଟା। ପାପା ମେରେ ପାପା।
ବାବା ଏଇଠି ଅଛି। ଏଇଟା ବି ଦେଖ। Happy Father's Day.
ଆର୍ କୁଆଡ଼େ ହେଲା? FATHER।
Sorry, sorry, ୟାସ୍, ମୁଁ ଲେଖିବା ଭୁଲିନି।
ହଉ କରି କେମିତି କଚଡ଼ା ବନେଇ ରଖି ଦେଖୁନାହାନ୍ତି।
ଆଉ କଚରା ହବନି କି?
ହଉ, ବାପା ଖାଇବା ଆସନ୍ତୁ। ଭୂତ ବନି ଅଛନ୍ତି।
ପିଲା।
ଆଉ ଚୁଟି କାଟିନି କି ଆଉ? କେବେ ନହେଲେ ଦିଟା ବେଣୀ କରିଦେଇକି ନହେଲେ ଦି ସାଇଡ଼ରେ। ଶୁଣୁନାହାନ୍ତି, ଏକାନି ଗୋଟେ, ଏକାନି ଗୋଟେ। ନହେଲେ ଗୋଟେ ଦିଟା ବେଣୀ କରିଦିଏ। କ'ଣ କରୁଛନ୍ତି ଏଠି? ବେଡ଼ରୁମ୍ ପଳେଇବା ଚାଲୁନାହାନ୍ତି। ଏବେ ଖରାରେ ହେଇକି ସନ୍ଧ୍ୟାବେଳେ ଟିକେ ହେଲେ ନା। ଆରେ ତା ଗୋଟେ କାମ କରୁନାହାନ୍ତି, ଚାଲନ୍ତୁ ବେଡ଼ରୁମ୍ରେ ଖାଇଦା ସବୁ ମିଶିକିରି ଯାଇତା ନା। ଆସନ୍ତୁ। ମାନେ ସିଏ ଭାବୁଛି କି ମୁଁ ଖେଳୁଛନ୍ତି ବୋଲି ହେଲା। ହଁ।
ଯାଇଥିଲା।
ମୋ ନଙ୍ଗୁଲୋ, ମୋ ସୁନା ନଙ୍ଗୁଟା ଲୋ, ମୋ ନଙ୍ଗୁ ସୁନାଟା ଲୋ। ଏଇଠି ଯେମିତି ଦେଖିଲେ ଆମ ଖାଇବା ଆସିଗଲା। ଆଉ ଯେଉଁ ଏ ଆଚାରଟା ନା ନେଇକି ଆସିଛନ୍ତି ଏବେ 4-5 ଦିନ ହେବ, ଟମାଟୋ ଆଚାରଟା। ଓହୋ, କ'ଣ ଲାଗୁଛି ବାବାରେ! ମୋତେ ଟମାଟୋ ଆଚାର କହିଲେ, ଟମାଟୋ ଆଉ ରସୁଣ ଆଚାର ଖାସ କରି ମୋର ଜୀବନ। ଆଉ ଏତେ ଖାସ କେଉଁଥିରେ ମୋର ମୋତେ ଜଚେନି। ନାଇଁ, କହିବିନି। ଆସେ ତୁ ଆସେ, ଖାଇବୁ ଆସେ, ଖାଇବୁ ଆସେ, ତାପରେ କୋଉଟା ନହେଲେ କହିଦେବି, ନହେଲେ କହିଦେବି।
Okay.
ତ କାଲି ଫାଦର୍ସ ଡେ, କିନ୍ତୁ ସେ ଆଉ ୱେଟ୍ କରିପାରୁନି ଆଉ।
ମନି ପର୍ସ ବନେଇକି ମୋ କୋକୋ ମୋ ପାଇଁ।
ନାଇଁ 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 ନାଇଁ।
ଓହୋ, ଫାଦର୍ସ, ହଁ, ମନି ପର୍ସରେ ରଖିଥିଲା। ଓ, ଫାଦର୍ସ ଡେ ରେ ଗିଫ୍ଟ ଦେଲା 20 ରୁପିସ୍। ହଁ।
ମୋ ପକେଟ ମନିରୁ।
ତା ପକେଟ ମନିରୁ ସେଭ୍ କରିକିରି ଦେଲା କାଲି। ହଁ।
ଆଚ୍ଛା, ପଇସା ଦେଇଛି ଆପଣଙ୍କୁ?
କଣ ଇଏ ବାପରେ! Happy Father's Day. Okay, କେତେ ମସ୍ତ ଲେଖିଛି। ହଉ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆହୁରି ଗୋଟେ ରଖିଛି କଣ? ଆହୁରି ଗୋଟେ କଣ ରଖିଛି?
ଏ ଚିରି ହେଇଗଲା।
ଓ ହଉ, ହେଲେ ଚଳିବ। କେତେ ବଢିଆ ଲେଖିଛି।
Father's Day ଟା ଚିରି ହେଇଗଲା।
ଏଇଟା, ହଉ।
ଚିରି ହେଇଗଲା।
ହଉ, ଚଳିବ ଚଳିବ। ଆଉ କଣ ଅଛି କି?
ନାଇଁ।
ହଁ, ତ ମନି ପର୍ସରେ ପଇସା ରଖିଥିଲା।
ମନି ପର୍ସ ନାଇଁ, ଏଇଟା କାର୍ଡଟା।
ହଁ, ପର୍ସ ହେଲା ଆଜ୍ଞା।
ଏଇ ଦେଖନ୍ତୁ, ଫାଦର୍ସ ଡେ ତାକୁ ତା ପକେଟ ମନିରୁ 20 ରୁପି ଦେଇଛି। ଏ କଣ ପାଇଁ ଚିରୁଚୁ ରେ ତାର?
20 ରୁପିସ୍ ସେଭ୍ କରି ରଖିଥିଲା, ଦେଲା।
ତୁ କଣ ଦଉଛୁ ତୋ ବାପା ଫାଦର୍ସ ଡେ ରେ?
ଓକେ, ଆଡଭାନ୍ସ ଦେଇଦେଲା ନାଇଁ?
ହାପି ବାପା, ହାପି?
ହ୍ୟାପି, ପୁରା ହ୍ୟାପି। ପିଲା ଗିଫ୍ଟ ଦବ ଫାଦରକୁ, ହ୍ୟାପି ନାହିଁ ଆଉ କଣ ନାଇଁ? ତୁ happy ନା ନାଇଁ ରେ?
ସେ ପାପା ଲେଖିଥିଲା ଯୋଉଟା ଦେଖିଥିଲେ ଆପଣମାନେ।
ତୁ happy ନା ନାଇଁ?
କେକ୍ ବନେଇକି ସେଇଟା ଏକା ଟିକେ କଟିଗଲା। ଆଉ ମୁଁ କହିଲି ଆଜି ତ ଯିବା ପିଇସି ଘରକୁ, ଆଉ ସେଇଠୁ ଗୋଟେ କେକ୍ଟେ ନେଇକି ଆସିବା, ଫାଦର୍ସ ଡେରେ କେକ୍ କଟିଂ କରିବା ଆଉ ଏଇଟା ଦବୁ ତାକୁ। ସବୁ ମାନେ ଏତେ ପେସେନ୍ସ ବିଲକୁଲ ନାହିଁ ତା ପାଖରେ ଆଉ।
ମାଇଣ୍ଡ ପରା।
ହେଲା ନାଇଁ। ହଁ?
ତା ଖୁସି ପାଇଁ, ତା ଖୁସିଟା ଆଗେ ହେଇଯିବାର ଅଛି ନା।
ତ ମୁଁ ତା ପାଖରେ ପେସେନ୍ସ ନାହିଁ, ମୁଁ ଆଜି ହିଁ ଦେବି, ମୋ ବାପାକୁ ଆଜି ହିଁ ଦେବି।
ଆଲେ।
ଓଲୋ।
ଆଲେ ଭଳିଆ।
ହେଲା ଲୋ, କି ପ୍ରେମ।
ହଉ।
ହେଲା। ତ ଚାଲନ୍ତୁ ଟିକେ ଶୋଇବୁ, ତାପରେ ଉଠିକି ଯିବୁ। ସେ ଶୋଇବ, ସେଥିପାଇଁ ସେ ଚିଡ଼ଚିଡ଼ ହଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଠି ନା ମୁଁ ଟିକେ ମୋ ପାଇଁ ଚା ବନଉଛି। ଆଜି ପ୍ଲାନିଂ ଥିଲା ଯେମିତିକି ଅପାଙ୍କ ଘରୁ ଯାଇଥାନ୍ତୁ ନଣନ୍ଦ ଘରକୁ, କିନ୍ତୁ ପ୍ଲାନିଂ କ୍ୟାନସେଲ୍ ହେଲା, କାହିଁକିନା ସାୟୁ ଶୋଇଥିଲା, ସେଇଠି ବୁଲୁଛି ସେ। ଦେଖନ୍ତୁ, ତାକୁ ଡ୍ରେସ୍ ବି ପିନ୍ଧେଇନି, ତାର ଡ୍ରେସ୍ ନାହିଁ ନା। ମୁଁ ସେଥିପାଇଁ କିଏ ଦେଖିଲେ କହିବ ଡ୍ରେସ୍ ନାହିଁ ପିଲାଟାର, ପିନ୍ଧଉନି କି ଦେଖୁନାହାନ୍ତି, ଏମିତି କହିବ କିଏ? ଓହୋ ହୋ ହୋ, ସେଇଟାକୁ ଦେଖିକି ସେ ଖୁସି। ହଁ, ତ କ'ଣ କହୁଥିଲି? ହଁ, ଯାଇଥାନ୍ତୁ, ପ୍ଲାନିଂ ଥିଲା, କିନ୍ତୁ ସାଇ ଉଠିଲା ବେଳକୁ ଲେଟ୍ ହେଲା, ତ ଆଉ ଯିବାର ଏବେ କ୍ୟାନସେଲ୍ ଆଜି। ତ କାଲି ସଣ୍ଡେ, ଦେଖାଯାଉ କାଲିକି ଯିବା। ତ ଚା ଟିକେ ପିଇଦେବି। କାହା ସହିତ? ଦୁବଜା ସହିତ। ମହାରାଜା, ମୁଁ ଭାବିଲି ଝିଅ ଆସିଲା କହିକି କହିଲା ବେଳୁ ଆପଣ ଆଉ ସେମାନେ ସବୁ ପାର୍କ ପଳେଇଛନ୍ତି, ପିଙ୍କି ଚିଙ୍କି ସବୁ। ହଁ, ତାଙ୍କମାନେ ବାହାରିଲେଣି ତ ଆଉ କ'ଣ ଆଉ ଯାଇକି ସେ ବାଥରୁମ୍ ଯାଇଛନ୍ତି, ବାଥରୁମ୍ରୁ ଯାଇକି ଆସନ୍ତୁ। ଆଉ ଟିକେ କଥା, ଚା ଟିକେ ପିଇବେ? ଟିକେ ବାହାରେ ପିଉଛନ୍ତି ମାତ୍ର ମୁଁ ବନେଇଲେ ପିଇଲେ ହବନି, ନ ପିଅନ୍ତୁ ନା। ମୋର ଚାଟା କ୍ଷୀର ଭଳିଆ ଦେଖାଯାଉଛି। ହେଲା। ଏ ଗାଢ଼ କରିନି, ଅଳ୍ପ ଟିକେ ପକେଇଥିଲି।
ନାଇଁ ନାଇଁ।
ଆସନ୍ତୁ, କିଏ ଟିକେ ଖାଇବେ।
ଓ ଓ।
ପାପା, ପୁରୀ ଯିବା ପରା ପାପା? କେବେ?
କେବେ କଣ ବନ୍ଦ ହେଇଗଲାଣି ଏବେ।
ହଁ, ଏବେ ତ ଜଗନ୍ନାଥ ଅଣସର ଘରେ ପଡୁଛନ୍ତି।
ବାହୁଡ଼ା ପରେ।
ବାହୁଡ଼ା ପରେ? ଏମିତି କେତେ ବାହୁଡ଼ା ପଳେଇବ? ଚାଲ, ମୁଁ 2018ରେ ଯାଇଥିଲି, ଖାଲି ଦେଖୁଛନ୍ତି।
ଆଉ କଣ କହିବି ଭଲ?
କିଛି ନାହିଁ କହିବା ପାଇଁ।
ଯିବ ତ ଗଲା, ଆଉ ତମେ କେବେ ବାହାରିବ କହୁନ? କାଲି ବାହାରିବ, ମୁଁ କାଲି ବାହାରିବି।
କାଲି ଅଣସର ଘରେ ତ ଜଗନ୍ନାଥ ପଡୁଛନ୍ତି, ଯାଇକି।
ଆଉ ଜାଣିଛ ତ, ଏବେ କାହିଁ କଥାଟା କହିଲ? ସେଠି ତ କହିଲି କିଛି କହିବନି।
କେବେ କହିଲି?
ମଝିରେ।
ମୁଁ ନାଇଁ କଲି, ମୁଁ ନାଇଁ କରିଛି।
ଆଉ କଣ ଗୋଟେ କଲ, ନାଇଁ କଣ କହିଲ?
ଏଇଠି ଏବେ ମୁଁ ଯିବା ପାଇଁ ବାହାରିଲି। କୋଉଠିକି? କୋଉଠିକି ନା ବିଜୁ ପଟ୍ଟନାୟକ ପାର୍କ। ତ ଏଇଠି ଟିକେ ଜଲ୍ଦି ଜଲ୍ଦି ମେକଅପ୍ ହେଇଯାଉଛି। ବାସ୍, ମଝିରେ ସିନ୍ତା ଯେଉଁ କରିଥିଲି ସେଇଟା ହିଁ ରବର ବ୍ୟାଣ୍ଡଟା ଖାଲି ବାସ୍ ଖୋଲିଦେଲି। ଆଉ ଏତେ ଗରମ ହେଉଛି ନା, ତ କିଛି ମେକଅପ୍ ହେଲିନି। ବାସ୍ ଟିକେ କମ୍ପାକ୍ଟ ପାଉଡ଼ର ଲଗେଇନେଲି ଆଉ ଲିପଷ୍ଟିକ୍ ଟିକେ ଲଗେଇନେଲି, ଆଉ ସେଇ ଲିପଷ୍ଟିକ୍କୁ ହିଁ ଟିକେ ଗାଲରେ ଲଗେଇନେଲି। ତ ଟିକେ ମୋ ଗାଲଟା ଟିକେ ଗୋଲାପି ଗୋଲାପି ଓ ହେଇଯିବ। ଆମେ ବାହାରିଲୁ ପାର୍କ। ମୁଁ ହେୟାର ଷ୍ଟାଇଲ୍ ଚେଞ୍ଜ କରି ସେମିତି ରେଡ଼ି ହେଇଗଲି।
ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ ପାର୍କ। ମୁଁ ଏତେ ବଡ଼ ହ୍ୟାଣ୍ଡ ବ୍ୟାଗଟା କେବେ କ୍ୟାରି କରିନଥିଲି, ପୁଣି ଆଉଥରେ ସାୟୁ ପାଇଁ କହି କ୍ୟାରି କରିବାକୁ ପଡୁଛି। ତ
ଆଣିଥିଲେ ପରା ଗୋଟେ ଥର।
ତୋ ପାଇଁ କହିକି ଆଣିଥିଲି, ତାପରେ ଆଉଥରେ ଆ ପାଇଁ ଏବେ ଆଣିଛି। ଆକ୍ଚୁଆଲି ନା ଆମେ ଆଜି ଯିବୁ ଏବେ ବିଜୁ ପଟ୍ଟନାୟକ ପାର୍କ। ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ 2018ରେ, ଯେତେବେଳେ ମୁଁ ହିନ୍ଦୀ ଚ୍ୟାନେଲଟା ନ୍ୟୁ ନ୍ୟୁ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ବିଜୁ ପଟ୍ଟନାୟକ ପାର୍କ ଯାଇଥିଲୁ, ବୁଲିକି ଆସିଲୁ। ତାପରଠୁ ଆଉ ଯାଇନୁ ଯାଇନୁ। ଆଉ କ'ଣ ଦେଖିବୁ ସେଇଟା ଗୋଟେ ଥର ଦେଖିଲା ପରେ।
କେତେ ବର୍ଷ ହେଇନା ଯିବାର।
ତୁ ହେଲେ ବୁଢ଼ୀ ହେଇଗଲୁଣି।
ବୁଢୀ କୋଉଠି ହେଲିଣି?
ତ ଏଇଠି ରହିଲା ସାଇ, ଆଜି ଫାର୍ଷ୍ଟ ଟାଇମ୍ ଯିବ ବିଜୁ ପଟ୍ଟନାୟକ ପାର୍କ।
ତମର ବି ଛୋଟ।
ଏଇ ମୁଣ୍ଡ ତୁ କୁଣ୍ଡେଇନୁ, କୁଣ୍ଡେଇବାର ଅଛି ତତେ।
ନା ନା, ହେଇଯିବ।
ତ ଏବେ ସାୟୁ ଆଜି ଫାର୍ଷ୍ଟ ଟାଇମ୍ ଯିବ ପାର୍କ ବୁଲିବାକୁ, ବିଜୁ ପଟ୍ଟନାୟକ ପାର୍କ।
ଚାଲ ଚାଲ, ହାଇ କର, ହାଇ କର।
ମୋର ଜିଦ ଲାଗି ମୋ ଜିଦ ଲାଗିଲେ ବିଜୁ ପଟ୍ଟନାୟକ ପାର୍କ ଆମେ ଯାଉଛୁ।
ହାଇ, ଚାଲ।
ପାଠ ପଢିଗଲେ ସେମିତି ଜିଦ୍ କରୁ ଗଲେ ଖୁସି ଲାଗିଗଲେ।
ହଁ, ବାପା ଅଛି କଣ ପାଇଁ ହଁ କଲେ ଜାଣିଛ?
ହଁ।
କଣ ପାଇଁ କି ମୁଁ ତାଙ୍କ ପାଇଁ ସ୍ପେଶାଲ ଗୋଟେ ଜିନିଷଟେ ବନେଇଥିଲି, ସକାଳେ ଦେଖିପାରିବେ।
ଓକେ।
ଫାଦର୍ସ ଡେ ରେ ଗିଫ୍ଟ ଏଟା ନୁହଁ ପାପା, ସେଥିପାଇଁ ନା।
ଓକେ।
ହଉ, ଚାଲନ୍ତୁ ଯିବା, ଆଉ କ'ଣ ଦେଖିବା, ଆଉ କ'ଣ କରିବା, ବୁଲିକି ଆସିବା, ଏନ୍ଜୟ ଟିକେ କରିକି ଆସିବା। ସେଇପଟେ ଯାଇଥାନ୍ତୁ, ପ୍ଲାନିଂ ଚେଞ୍ଜ ହେଇଗଲା, ତ ଏବେ ଏଇପଟେ ଯିବୁ। ଯାଇଥିଲେ ସେଇପଟେ ମାଆଙ୍କୁ ଟିକେ ଦେଖି ଦେଇଥାନ୍ତି, ସବୁ ଏମିତି ହେଇକି ଆସିଥାନ୍ତା। ଦେଖିବା କାଲିକି, ନହେଲେ ଆଉଥରେ କେବେ ତାର ଯୋଗ ବାହାରୁଛି ସେଇଟା ବି ଜଣା ନାହିଁ। ସେଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ, ପୁରା ଲାଇକ୍ କମି ଯାଇଛି, ପୁରା ମନ ଦୁଃଖ ହେଇଯାଉଛି ମୋର। ହବନି, ସେମିତି ହବନି, ନା ନା, ମୁଁ
ଏବର ଆପଣମାନେ ଏବର ଭିଡ଼ିଓ ପୁରା 20K like କରିବାର ଅଛି ମୋ ପାଇଁ ରିକ୍ୱେଷ୍ଟ, ମୋ ପ୍ରମିସ୍।
ତାର ପାଇଁ କହିକି ଲାଇକ୍ କରିକି ଆଉ କମେଣ୍ଟ ବି କରି ନେଲେ ମୁଁ ମନ ଦୁଃଖ ହବ, ମୁଁ ରାଗିଯିବି ମଧ୍ୟ। ତାପରେ ଆଉ ହବନି ଭିଡ଼ିଓ। ଜୋକିଂ ଜୋକିଂ, କରିବି କରିବି।
20K like ବର୍ଷରେ ଭିତରେ ନ ହେଇଥିବ ହେଲେ ନାଇଁ, ନାଇଁ, ସପ୍ତାହଟେ ଭିତରେ ନ ହେଇଥିବ ହେଲେ ଆଉ ଆମେ ଭିଡ଼ିଓ କରିବୁନୁ, ବିଲକୁଲ କରିବୁନୁ।
ବର୍ଷଟେ ଭିତରେ ହବ? ହଉ, ତମେ କେବୁ ନ କର, କେତେ ଜଣ ଟିକେ କହେ କେବୁ ନ କର, କେବୁ ନ କର। ଏଇଠି ଆମେ ଏବେ ଆସି ପହଞ୍ଚିଲୁଣି ମାର୍କେଟ ପାଖରେ। ତ ଏଇଠି ରହିଲା ସାୟୁ, ଆଗରେ ବସି ଦୁଷ୍ଟୁ। ତ ଚାଲନ୍ତୁ। ଏଇଠି ପଛରେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ବିଜୁ ପଟ୍ଟନାୟକ ପାର୍କ। ଏଠି ଗାଡ଼ି ପାର୍କ କରିବା ପାଇଁ ନଥିଲା ଜାଗା, ତ ଅବି ଯାଇଛନ୍ତି ପାର୍କ କରିକି ଆସିବେ ଗାଡ଼ି, ତାପରେ ଭିତରକୁ ଯିବୁ ଆଉ କ'ଣ। ତାପରେ କେମିତି କ'ଣ ଚେଞ୍ଜେସ୍ ଆସିଛି ଏଇ 4 ବର୍ଷ ଭିତରେ ଜଣାପଡ଼ିବ। ମାନେ 2018 ଲାଷ୍ଟ ବେଳକୁ ଆସିଥିଲି, ଆଉ 2022 ଆସିକି ହେଲାଣି ଜୁନ୍, ତ ହେଇଗଲାଣି ନା ପାଖାପାଖି 4 ବର୍ଷ। ତ କେତେ କ'ଣ ଚେଞ୍ଜ ଆସିଛି ଜଣାପଡ଼ିବ ପାଖକୁ ଭିତରକୁ ଗଲେ ହିଁ।
ଯିବା ନା।
କିଛି ତ ଚେଞ୍ଜେସ୍ ହେଲା ଭଳି ଲାଗୁନି, ଯେମିତି ସେମିତି ଅଛି, ମେଣ୍ଟେନ୍ କରି ରଖିଛନ୍ତି ଖାଲି। ଆଉ ଅବି କହୁଥିଲେ କି ଆହୁରି ସତେ ଜାଣିଲା ଭଳି କହୁଥିଲେ କି କ'ଣ ଟିକଟ ପଇସା ବଢ଼େଇ ଦେଇଛନ୍ତି, କହିଲା ବେଳକୁ ସେତିକି ଯେତିକି ସେତିକି ଅଛି।
50 ଟଙ୍କା ସେଇଟାରେ ହେଇଛି ହେଲା।
କୋଉଟାରେ?
ରାମଲୀଳା ଟ୍ୟାଙ୍କର।
ସିଏ ମାନେ ଏଣ୍ଟ୍ରି କରିବା ପାଇଁ 50। ମୁଁ ତ ଜମାରୁ ଯାଇନି, ମୁଁ ଜାଣିନି କେମିତି।
ମୁଇଁ ଯାଏ 50 ଟଙ୍କା।
ଆଚ୍ଛା, ମାନେ ବ୍ରହ୍ମପୁର ଭିତରେ ରହିକିରି ମାନେ ଅଦ୍ଭୁତ ଆମେ ଲୋକ କି ଆମେ ରାମଲିଙ୍ଗ ସେ ଟ୍ୟାଙ୍କ ଭିତରୁ ବାହାରୁ କ'ଣ ସେଇ ବନ୍ଧଟାକୁ ତ ଦେଖିବାକୁ ଯିବ। ଏଇଠି ଯେମିତି ବନ୍ଧ, ସେ ଚାରିପଟେ ଯେମିତି ପାର୍କ କରିଛନ୍ତି ସେମିତି ଥିବ ବୁଲିବାକୁ। ତ କିଏ ଯାଉଛି କହିକି ମୁଁ ଆଜି ଯାଏଁ, ଏବେ ଖୋଲିଲାଣି, ବାକି ଯାଇନୁ। ତ ଏଇଠି ଏବେ ଟିକେ ଦେଖିନେବା, ପିଲା ଦୁଷ୍ଟୁ ତାର ମନ ଶାନ୍ତି କରିନେବ। ନୂଆ ଡ୍ରେସଟେ ପିନ୍ଧେଇକି ନେଇକି ଆସିଥିଲେ ଫଟୋ ସୁଟ୍ କରିଥାନ୍ତି ନା ପାପା? ପାପା, ଫଟୋ ସୁଟ୍ କରିବା କ'ଣ କର୍ଣ୍ଣ?
ଫଟୋ ସୁଟ୍ ମୁଁ ନାହିଁ।
ନାଇଁ, ଏମିତି ନୁହଁ, ମୁଁ ଗୋଟେ ଜଣଙ୍କୁ ଡାକି ପ୍ରଫେସନାଲ ଫଟୋଗ୍ରାଫରକୁ, ତାପରେ ଏଇଠି ଆସିକି କରିବା।
ଟାମ୍ପରା ଗୋପାଳପୁର।
ଟାମ୍ପରା ଗୋପାଳପୁର ନଚେତ ସେ କ'ଣ ଆମର ନେହେରୁ ପାର୍କ। ଚାଲୁନୁ, ଯାଉନୁ ଖେଳିବାକୁ। ଏଇନା ଆମର କିଛି ଜଣ ସବସ୍କ୍ରାଇବର ମିଶିଗଲେ, ତ ମୁଁ ଏଇଠି ଧରଲେ ଧନ। ହଁ, ଦୁଷ୍ଟୁ ହେବେ ଖେଳିବାରେ ପୁରା ବିଜି ତାର, ଆଉ ଆଜି ଦର୍ଶନ ମିଳିବନି। କ'ଣ କହିବେ, କେମିତି ଲାଗେ ଭିଡ଼ିଓ?
ବହୁତ ବଢିଆ ଲାଗେ ଆପଣଙ୍କ ଭିଡ଼ିଓ, ସମସ୍ତେ ଇନ୍ସପାୟାର ହୁଅନ୍ତି ଆଙ୍କର ସବୁ ଆକ୍ଟିଭିଟି ଯାହା ଦେଖିକିରି।
ଆଚ୍ଛା, thank you, thank you. ସେ ମୁଁ ଏବେ ଜଷ୍ଟ ଗୋଟେ 5-10 ମିନିଟ୍ ହବ ସେ ଆସି, ସେଥିପାଇଁ ସେ ଦର୍ଶନ ଦଉନି।
ଆସିଲେ?
ଆଚ୍ଛା, ଦି ଭଉଣୀ ନା ଆପଣ? ନା କ'ଣ ଆପଣଙ୍କର କହିଦିଅନ୍ତୁ। କମେଣ୍ଟ ଦିଅନ୍ତି ନା ଆପଣ କେବେ ନା ଦେଇଛନ୍ତି?
କମେଣ୍ଟ ନାହିଁ।
ଆଚ୍ଛା, ଭିଡ଼ିଓ ଦେଖନ୍ତି?
ନାଇଁ, ସବସ୍କ୍ରାଇବ, ଲାଇକ୍।
ମୁଁ ଓଡ଼ିଶା ବାହାରେ ରହୁଥିଲି, ସେଇଠି ରହିଲା କଣ ସମୟ ହଉଥିଲା, ଏଠି ଆଉ ସମୟ ହଉନି ମତେ ଶାଶୁ ରହିକି।
ଆଚ୍ଛା।
ସେମିତି ଆଉ ଦେଖି।
ହଉ, ଚାଲନ୍ତୁ ଆମେ ଟିକେ ବାର୍ତ୍ତାଳାପ କରିବୁ। Thank you, ଆପଣମାନଙ୍କୁ ମିଶିକି ମୋତେ ବହୁତ ଖୁସି ଲାଗିଲା। ସ୍ନେହାଙ୍କୁ ନା ମନା କଲା ପରେ ବି କହିଲେ କି ସାୟୁକୁ 100 ରୁପି ଦେଇଦେଲେ, କହିଲେ କି ନାଇଁ, ଛୋଟ ଛୁଆଙ୍କୁ ଦେଖିଲେ ସେମିତି ନ ଦେଇକି ରଖନ୍ତିନି, ତ ସେଥିଲାଗି ସେ ଦେଇ ଦେଇଥିଲେ। ତ ଆଉ କ'ଣ କରିହେବ, ତଥାପି ଆପଣମାନଙ୍କୁ thank you. ତ ଏଇଠି ଟିକେ ଆମର ବାର୍ତ୍ତାଳାପ ଚାଲିଛି, ତାପରେ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ କଥା ହେଉଛି ପରେ। ତ ସାଙ୍ଗମାନେ, ଆଉ ଜଣେ ବି ସବସ୍କ୍ରାଇବର ମିଶିଗଲେ। ତ ବେଟା, ଓ ବେଟା।
ଭାଇ କହିଦିଅ ମା, ହାଇ କହିଦିଅ।
ନା, ପିଲାମାନେ ସେମିତି।
ତ ଜଣେ ମିଶିଲେ ଆଉ ଜଣେ ବି ମିଶିଲେ ବହୁତ ଖୁସି ଲାଗେ। ମାନେ କିଏ ଜଣେ ବାହାରେ ବି ମାନେ ସବସ୍କ୍ରାଇବର ମିଶିଯାଆନ୍ତି ନା, ମୋତେ ବହୁତ ଖୁସି ଲାଗେ। ସେଥିଲାଗି ଆପଣଙ୍କୁ thank you, ଆଉ ଯିଏ ବି ଦେଖୁଛନ୍ତି thank you. କ'ଣ କହିବେ ଆପଣ?
ନାଇଁ, ଆପଣଙ୍କୁ ତ ମିଶିକି ମୋତେ ଭଲ ଲାଗିଲା। ମୁଁ
ସେ ଦେଖୁଛନ୍ତି ମୋତେ, ବହୁତ ଜଣ ଦେଖନ୍ତି ଏମିତି, ମାନେ ଦେଖନ୍ତି ଦେଖନ୍ତି, କେତେ ଜଣ ମିଶନ୍ତି, କେତେ ଜଣ ମିଶନ୍ତିନି।
ମୁଁ ଆପଣ ରଶ୍ମିତା ମ୍ୟାମ୍ ନା ଆଉ କିଏ?
ନା, ମ୍ୟାମ୍।
ପଚାରି ପଚାରି ମୁଁ ନାଇଁ ନାଇଁ ବୋଲି ମୁଁ ବହୁତ ଦିନ ହେଲା ଦେଖିନି।
ଆଚ୍ଛା, ସେଥିପାଇଁ କନଫ୍ୟୁଜ ମୁଁ ନା ନୁହଁ କହିକିନା, ସେଥିଲାଗି। ଓକେ, thank you. ନା ବିଲକୁଲ ବି ମନ ଭାଙ୍ଗିନି ଆହୁରି ଖେଳିବାର। ହଁ, ଖେଳେ ଖେଳେ। ହଁ, ଦୁଷ୍ଟ ଶିଖର ଉପରେ ଅଛି, ଦେଖିନେଲେ ଆପଣ। ଯାଇ ଝୁଲେଇ ଦିଅନ୍ତୁ। ତୁ ଦିଦି ଯାଉଛି ଦେଖେ ବୁଲି ବୁଲି। ଧନ ପୁରା ଖୁସି ଖୁସି, ବାକି ମୋର ସ୍ମାଇଲ୍ ବାହାରୁନି ଆଜି। ସାଇଲ ଧନ ଏତେ ଜଣ ସବସ୍କ୍ରାଇବର ମିଶିଲା ପରେ ହେଲେ ସାଇଲ ଧନର ଆଜି ମୋର ଟିକିଏ ବି ସ୍ମାଇଲ୍ ବାହାରୁନି। ତାର ପଇସା ଲାଗିଯିବ ନା ହସିଦେଲେ। ତ ଏବେ ଯାଉଛୁ ବୋଟିଂ କରିବା ପାଇଁ। ତମ ଆକୁ ନେଇକି କେମିତି ହେଉଛି? 20 ମିନିଟ୍କୁ। ଆଚ୍ଛା, ପୁରା ବୋଟଟା 100 ଟଙ୍କା କି ନା ପର୍ସନ୍ ପର୍ସନ୍? ଆଚ୍ଛା, ଦେଖିପାରୁଛନ୍ତି ଆମର ଏବେ ଚାଲିଛି ବହୁତ ବର୍ଷ ପରେ କ'ଣ ଯେ ବୋଟିଂ। ଆଉ ତାକୁ ଯେ ଦରକାର ସେଇ ହ୍ୟାଣ୍ଡେଲଟା ସେଇ ଛୁଆକୁ ହେଲା। ହୋପ୍ ସୋ ଆପଣମାନଙ୍କୁ ସାଉଣ୍ଡ ତ ଆସୁଥିବ, କିନ୍ତୁ ଆଲୁଅ ଆସୁଥିବ କହିକି ଆଶା। ବ୍ରହ୍ମପୁର ଦେଖୁଛନ୍ତି ବା ବାହାରୁ, ବ୍ରହ୍ମପୁର ବାହାରେ ଅଛନ୍ତି, କିଏ ସବୁ ବିଜୁ ପଟ୍ଟନାୟକ ପାର୍କ ଆସୁଛନ୍ତି କହିଲେ ଦେଖି କମେଣ୍ଟ କରନ୍ତୁ। ଏଇଟା ମ୍ୟାରେଜ ପରେ ପରେ ଆସିଥିଲି, ତାପରେ ଦୁଷ୍ଟୁ ସହିତ ଆସିଥିଲି, ତାପରେ ଏବେ ସାଇ ସହିତ ଆସିଲି। ମାନେ ଆଉ କିଏ ବାଦ ନୁହଁ ହେବା ପାଇଁ, ତ ମୋର ସବୁ ସମାନ ସମାନ ହେଇଛି। ତ କିଏ କିଏ ସବୁ ବ୍ରହ୍ମପୁରର କମେଣ୍ଟ କରି କୁହନ୍ତୁ କି ସବୁ ବିଜୁ ତ ନୁହଁ, ବିଜୁ ପଟ୍ଟନାୟକ ପାର୍କ କିଏ କିଏ ସବୁ ଆସିଛନ୍ତି। ଆଇଲି ଏବେ ମୋ ପାଖରେ ଅଛି, ଆଉ ମୋ ଫୋନ୍ରେ ପୁରା ଚାର୍ଜ ନାହିଁ। ଆଉ ଚାର୍ଜ ବସେଇକି ଆଣିଥିଲି, କିନ୍ତୁ ଭିଡ଼ିଓ ଚକରେ ପୁରା ଭିଡ଼ିଓ କରି କରିକିନା ପୁରା ଚାର୍ଜ ସରିଲାଣି। ଓଏ ସାଇଲି ସୁନା। କମନ୍ ପାପା, ତା ଧରି ଚଲେଇ ଚଲେଇ ଆସୁନାହାନ୍ତି ଜଣ। ୟୋ, ସେଟାରେ ସ୍ପଞ୍ଜ ଅଛି ଆଉ ପିଇ ପିଇ ସେଥିପାଇଁ ସେ ଖୁସି ଆଉ ହେଲେ ସାଇଲି ମୋର ଭାଇ ପଟି ହାଇ କରିଦିଅନ୍ତୁ। ଆଚ୍ଛା। ମାମା, ୟା ସହିତ ଫଟୋ କାଟିବୁ କି ତୁ ତ ସବୁ। ଆଉ ଘରକୁ ଗଲା ଯାଇକି ଆଉ ମୋର ଚାର୍ଜ ନଥିବ, ସେଥିଲାଗି ଆପଣମାନଙ୍କୁ କେମିତି ଲାଗିଲା ବିଜୁ ପଟ୍ଟନାୟକ ପାର୍କ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଭେଟ ହେଇଗଲା ଆଜି, ସେଥିଲାଗି ଆପଣମାନଙ୍କୁ thank you. ଧନ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ଚାଲନ୍ତୁ। ପେଙ୍ଗୁଇନ୍ ଡଷ୍ଟବିନ୍, ଦୁଷ୍ଟୁ ଡଷ୍ଟବିନ୍, କିଏ ଫୋପାଡ଼ି ଆଣନ୍ତୁ। ଏ ର ଉଠେ ନା ଜାନି। ହଁ, ମୋ ଫୋନ୍ରେ ତ ଚାର୍ଜ ନାହିଁ, ତ ଅବିଙ୍କ ଫୋନ୍ରେ ଭିଡ଼ିଓ କରୁଛି। କେମିତି କ'ଣ କ୍ଲାରିଟି ଆସିବ ଜାଣିନି, ତ କମିଯିବ ଟିକେ କ୍ଲାରିଟି ଆଉ ତଥାପି। ତ ଫେରୁ ଫେରୁ ରାତି ହେଇଯାଇଥିଲା, ତ ଆଉ କିଛି ଭିଡ଼ିଓ କଲିନି। ତ ମାନେ ଆସିକି ରୋଷେଇ କଲି, ସାଇକୁ ଖୁଆଇବା, ଦୁଷ୍ଟୁକୁ, ଏମିତି ତ ଆଉ କିଛି ଭିଡ଼ିଓ କଲିନି। ତାପରେ ଭାବିଲି ଚାଲ ଭିଡ଼ିଓ ଏଣ୍ଡ କରିଦେବା ଏମିତି ଭଏସ୍ ଓଭର୍ କରିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଏଇଠି ନା ଆମର ଏବେ ଆମ୍ବ କିଣା ହେଉଛି, ବାଇଗଣ ପୁଲି ଆମ୍ବ। ତ କେଜି 70। ଆପଣଙ୍କ ସାଇଡ଼୍ରେ କେତେ ଅଛି ସେ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ